ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ତ ସାବିତ୍ରୀ ଅମାବାସ୍ୟାରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ଦେଖାଯାଉ ପୂଜା କେମିତି କ'ଣ ହେଉଛି। ତ ମୋ ଶାଶୁ ଘରେ ଅଛି। ତ ସାବିତ୍ରୀ ପୂଜାର ବ୍ଲଗ୍ଟା ମୁଁ ଆପଣଙ୍କୁ ଦେଇପାରିବିନି, କାହିଁକିନା ଗାଁରେ ହେବ, ତ ମୁଁ ଯାଇପାରିବିନି। ତ ଏଇଟା ହେଲା ସାବିତ୍ରୀ ଶାଢ଼ୀ। ତ ମୁଁ ଅଲରେଡ଼ି ଶାଢ଼ୀ କିଣିକି ରଖିଥିଲି, ମୁଁ କଟକରେ ରଖିଦେଇ ଆସିଛି। ବାକି ଏଠି ଗୋଟେ ସେମିତି ପୂଜା କରିଦେଉଛି। ତ ଦେଖାଯାଉ ଆଜିର ଦିନଟି କେମିତି କ'ଣ କଟୁଛି, ମୁଁ ଆପଣଙ୍କ ସହ ସେୟାର କରୁଛି। ତ ଅଲରେଡ଼ି ପୂଜା ପାଇଁ ଆମର ଥାଳି ସବୁ ସଜଡ଼ା ହେଇସାରିଲାଣି, ମା ସଜାଡ଼ି ଦେଇଛନ୍ତି, କାହିଁକିନା ଶାଶୁ ଆମ ସବୁ ସଜାସଜଡ଼ି ଦିଅନ୍ତି ଠାକୁରଙ୍କ ଜିନିଷ ହେଲେ। ତ ଦେଖନ୍ତୁ, ଏଠି ଅଲରେଡ଼ି ସବୁ ସଜଡ଼ା ହେଉଛି, ତ ରଖାହେଉଛି। ତ ଆମ୍ବ, ଆମର ଆପଲ୍ ଆଉ ମ୍ୟାଙ୍ଗୋ ଫ୍ୟାଙ୍ଗୋ ଏମିତି ସବୁ ରହୁଛି। ତ ମା କହୁଛନ୍ତି ଯେ ଶାଢ଼ୀଟାର କଭର୍ କାଢ଼ିଦେ ଜରିଟା। ମୁଁ କହିଲି ନାଇଁ, କଭର୍ କାଢ଼ିବେନି। ତ ଦେଖନ୍ତୁ, ଏଇଟା ରହୁଛି ଆମ ଠାକୁର ଘର। ଦେଖନ୍ତୁ, ମା ନେବେ ପୂଜା କରିବା ପାଇଁ। ତ ଅଲରେଡ଼ି ପୂଜା ଖାଲି ମା ଶାଢ଼ୀଟା ପୂଜା କରିକି ନେଇ ଆସିଛନ୍ତି। ତ ଏବେ ଖାଲି ଶାଢ଼ୀଟା ପିନ୍ଧିଦେଇଛି, ବାକି ଯାଇଛନ୍ତି ମା ଆଣିବା ପାଇଁ ଭୋଗ ହେରିକା। ହାଏ, ହେଇ ଦେଖନ୍ତୁ। ମୋ ଭିଡ଼ିଓ ଅନ୍ କରୁ କରୁ ହାଏ। ହଁ, ଠିକ୍ ଜାଣିଛି ମୁଁ ଭିଡ଼ିଓ ବନଉଛି, ସାଙ୍ଗେ ସାଙ୍ଗେ ଅନ୍ କରୁ କରୁ ହାଏ। ମୁଁ କହିଲି ତ ଏଇଟା ହେଲା ମୋ ଶାଢ଼ୀ, ସାବିତ୍ରୀ ଶାଢ଼ୀ। ତ ମୁଁ ଅଲରେଡ଼ି ଭଲ ଶାଢ଼ୀ ଗୋଟେ କରିଛି, ଖାଲି କଟନ୍ ଶାଢ଼ୀ ଘରେ ଥିଲା, ମୁଁ ପୂଜା କରିଦେଇଛି। ତ ଦେଖନ୍ତୁ ଶାଢ଼ୀଟା। ତ ମା ଯାଇଛନ୍ତି ଭୋଗ ପାଇଁ, ଭୋଗ ଆସିଲେ ତ ମୁଁ କଥା ହେଉଛି ଆପଣଙ୍କ ସହ। ତ ମନ୍ଦିରର ଭିଡ଼ିଓ ମୁଁ କରିପାରିଲିନି, ତ କିଛି ପିକ୍ ଆପଣଙ୍କୁ ସେଇଟା ମୁଁ ସେୟାର କରିଦେବି ମନ୍ଦିରର। ତ ଭିଡ଼ିଓ ବନେଇ ପାରିଲିନି, ତ କିଛି ପିକ୍ଟା ମୁଁ ଆପଣଙ୍କୁ ସେୟାର କରୁଛି। ତ ଏବେ ଆସି ଇଭିନିଂ ହେଇଗଲାଣି। ତ ମୁଁ ଭାବିଲି ଯାଉଛି ଭିଡ଼ିଓଟିକୁ ଏଣ୍ଡ କରିଦେବି। ତ ଗୁଗୁଲ ଖାଇବ, ତ କାମ ଅଛି, ତ ଯାଉଛି ଭିଡ଼ିଓଟିକୁ ଏଣ୍ଡ କରିଦେବି। ତ ଯଦି ମୋ ଭିଡ଼ିଓଟିକି ଭଲ ଲାଗିଥାଏ, ତ ମୋତେ ନିଶ୍ଚୟ କମେଣ୍ଟ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ। ତ ଏଇ ଭିଡ଼ିଓଟିକି ଏଇଠି ରଖୁଛି। ହଁ, ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ। ତ ରଖୁଛି, ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।